ଗୃହିଣୀମାନଙ୍କ ପାଇଁ 15ଟି କିଚେନ୍ ଟିପ୍ସ ନିହାତି ଦେଖନ୍ତୁ ଆଉ କିଛି ଟଙ୍କା ସଞ୍ଚୟ କରନ୍ତୁ, ବଞ୍ଚାନ୍ତୁ। ଅଟା ଦଳିଲା ସମୟରେ ସେଥିରେ ଟିକେ ତେଲ କିମ୍ବା କ୍ଷୀର ମିଶାନ୍ତୁ, ଏହାଦ୍ୱାରା ରୁଟି ନରମ ହେବ। ଲଙ୍କା ଗୁଣ୍ଡକୁ ଅଧିକ ଦିନ ପାଇଁ ରଖିବାକୁ ଚାହୁଁଥିଲେ ସେଥିରେ ଟିକେ ହେଙ୍ଗୁ ଗୁଣ୍ଡ ପକାଇ ଦିଅନ୍ତୁ। କୌଣସି ଜାଗାରେ ଅସାବଧାନତାର ସହ ଯଦି ଅଣ୍ଡା ଚଟାଣରେ ଖସି ପଡ଼ି ଭାଙ୍ଗିଗଲା, ସେଥିରେ ଲୁଣ ପକାଇ ଦିଅନ୍ତୁ। ଭାତ ରାନ୍ଧିବା ସମୟରେ ସେଥିରେ ଟିକେ ସୋରିଷ ତେଲ ଏବଂ ଲେମ୍ବୁ ରସ ପକାଇଦେଲେ ଭାତ ସଫା ଓ ଗୋଟି ଗୋଟି ହୋଇଯିବ। ଚିନିରେ ଜନ୍ଦା ପିମ୍ପୁଡ଼ି ନ ଲାଗିବାକୁ ଏଥିପାଇଁ ଚିନି ଜାର୍ ଭିତରେ ଗୋଟେ କିମ୍ବା ଦୁଇଟା ଅଳେଇଚ ପକାଇ ଦିଅନ୍ତୁ। ମାଂସର ନରମତା ରଖିବାକୁ ହେଲେ ମାଂସକୁ ଧୋଇ ଲୁଣ, ହଳଦୀ ଏବଂ ଅଳ୍ପ ତେଲ ଦେଇ ଭଲ ଭାବରେ ଗୋଳାଇ କିଛି ସମୟ ରଖିଲେ ମାଂସ ନରମ ହୋଇଥାଏ ଆଉ ଆମିଷ ଗନ୍ଧ ହୋଇନଥାଏ। ମାଛ ଭାଜିବା ପୂର୍ବରୁ ସେଥିରେ କିଛି ଭିନେଗାର ମିଶାଇ ଭାଜନ୍ତୁ, ଆଉ ମାଛ ଆଦୌ ଭାଙ୍ଗିବ ନାହିଁ। ନଡ଼ିଆ ଭାଙ୍ଗିବାର ଅଧଘଣ୍ଟା ପୂର୍ବରୁ ତାକୁ ପାଣିରେ ବୁଡ଼ାଇ ରଖିଲେ ସହଜରେ ଚୋପା ଛାଡ଼ିଯାଏ। ଡାଲି ଡବାରେ କିଛି ଶୁଖିଲା ଲଙ୍କା ପକାଇ ଦିଅନ୍ତୁ, ଡାଲିରେ ପୋକ ଲାଗିବେନି। ତରକାରୀରେ ବେଶୀ ଲୁଣ ପଡ଼ିଗଲେ ତରକାରୀରେ କିଛି ଅଟା ଗୁଳା ପକାଇ ଦିଅନ୍ତୁ ଏବଂ କିଛି ସମୟ ପରେ କାଢ଼ି ଦିଅନ୍ତୁ। ଆଉ ଗୋଟେ ଉପାୟ, ସିଝା ଆଳୁ କିଛି ପକାଇ ଦିଅନ୍ତୁ ତରକାରୀରେ। ଅଣ୍ଡା ଜଲ୍ଦି ସିଝିବା ପାଇଁ ଅଣ୍ଡା ସିଝାଇବା ସମୟରେ କିଛି ଲୁଣ ଦେଲେ ଅଣ୍ଡା ଶୀଘ୍ର ସିଝିଯାଏ ଏବଂ ଖୋଳପା ମଧ୍ୟ ଛାଡ଼ିଯାଏ। ହରଡ଼ ଡାଲି ଶୀଘ୍ର ସିଝିବା ପାଇଁ 1 ଚାମଚ ଚିନି ଓ 1 ଚାମଚ ଘିଅ ସିଝୁଥିବା ସମୟରେ ଡାଲିରେ ପକାନ୍ତୁ, ଶୀଘ୍ର ସିଝିଯିବ। ପେଟ ଗ୍ୟାସ୍ ହୋଇଥିଲେ ଜୁଆଣି କିମ୍ବା ହେଙ୍ଗୁ ଖାଆନ୍ତୁ, ଦେଖିବେ ପେଟ ଗ୍ୟାସ୍ କମିଯିବ। ସୁଜି, ସେମିଆ, ଚୁଡ଼ାକୁ ଅଧିକ ଦିନ ରଖିବା ପାଇଁ ହେଲେ ତାକୁ ହାଲକା ଭାଜି ଫ୍ରାଏ କରିଦିଅନ୍ତୁ। ପଣସ କାଟିଲା ସମୟରେ ହାତରେ ଟିକେ ତେଲ ଲଗାଇ କାଟନ୍ତୁ, ଦେଖିବେ ଅଠା ଲାଗିବ ନାହିଁ। ଲେମ୍ବୁକୁ କାଗଜରେ ଗୁଡ଼ାଇ ଗୋଟେ ଟିଫିନ୍ ବକ୍ସରେ ରଖିଲେ ଲେମ୍ବୁ ନଷ୍ଟ ହୋଇନଥାଏ। ଫ୍ରିଜ୍ ନ ଗନ୍ଧେଇବା ପାଇଁ ଫ୍ରିଜ୍ ଭିତରେ କଟା ଲେମ୍ବୁକୁ ପ୍ରତ୍ୟେକ ଥାକରେ ଗୋଟେ ଗୋଟେ ରଖନ୍ତୁ, ଦେଖିବେ ଫ୍ରିଜ୍ ଗନ୍ଧାଇବ ନାହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବାକୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।